ଯେ ଯଦି କୌଣସି ଭକ୍ତ, ଏବେ ଆମର ଜଣେ ଭକ୍ତ କମାରେ ତାଙ୍କର ଶରୀର ତ୍ୟାଗ କଲେ ଏଇ 4, 5, 7 ଦିନ ତଳେ। ତେଣୁ ସେ ସମୟରେ ତାଙ୍କୁ ସୁଯୋଗ ମିଳିଲାନି ଭଗବାନଙ୍କର ନାମ ସ୍ମରଣ କରିବା ପାଇଁ ବା ନାମ ଉଚ୍ଚାରଣ କରିବା ପାଇଁ। ତାହେଲେ ତାଙ୍କର କ'ଣ ହେବ? ସେ ଜୀବନ ସାରା ସେବା କରିଛନ୍ତି ଭଗବାନଙ୍କର, ଜପ କରିଛନ୍ତି, କିନ୍ତୁ ସେ ସୁଯୋଗ ଅନେକ ସମୟରେ ଏଭଳି ହୁଏ, ଜଣେ କମାରେ ରହି ଶରୀର ତ୍ୟାଗ କରିବ। ତେଣୁ ଭଗବାନ କୃଷ୍ଣ ବରାହ ପୁରାଣରେ କହୁଛନ୍ତି, ଯଦି ବାତାଦି ଦୋଷେଣ ମଦ୍ଭକ୍ତ ମାଂ ନଚ ସ୍ମରେତ। କାରଣ ମୃତ୍ୟୁ ସମୟରେ କଫ, ବାତ, ପିତ୍ତ ଏ ତିନୋଟି ଜିନିଷ ଆମର କଣ୍ଠକୁ ଅବରୁଦ୍ଧ କରିଦେବ, ଆମେ କଥା କହିପାରିବାନି। ତେଣୁ ସେ ସମୟରେ ସ୍ମରଣ କରିବା ମଧ୍ୟ କୃଷ୍ଣଙ୍କର କଠିନ ହୁଏ। ଯେତେବେଳେ ଶରୀର କଷ୍ଟ ପାଉଥିବ, ସେତେବେଳେ କୃଷ୍ଣଙ୍କୁ ସ୍ମରଣ କରିବା କଠିନ ହେଇଥାଏ। ତେଣୁ ଭଗବାନ କୃଷ୍ଣ କହୁଛନ୍ତି ଯେ ଯଦି ମୋର ଭକ୍ତ କଫ, ବାତ, ପିତ୍ତ ଆଦି ଦୋଷ ଦ୍ୱାରା ମୃତ୍ୟୁ ସମୟରେ ଗ୍ରସ୍ତ ହେଇ ମୋର ସ୍ମରଣ କରିପାରୁନି, ସେତେବେଳେ ଅହଂ ସ୍ମରାମି ମଦ୍ଭକ୍ତ ନୟାମି ପରମଂ ଗତି। ସେତେବେଳେ ଭଗବାନ କହୁଛନ୍ତି, ମୁଁ ମୋର ଭକ୍ତକୁ ସ୍ମରଣ କରିବି ଏବଂ ତାକୁ ମୋର ପରମଧାମକୁ ନେବି। ତେଣୁ ଆମେ ଯଦି ଜୀବନ ସାରା ଭଗବାନ କୃଷ୍ଣଙ୍କର ସେବା କରିଛେ, ଜୀବନ ସାରା ଭଗବାନଙ୍କର ନାମ ଉଚ୍ଚାରଣ କରିଛେ, ଜୀବନ ସାରା କୃଷ୍ଣଙ୍କର ଚିନ୍ତା ଆମେ କରିଛେ, ତାହେଲେ କୃଷ୍ଣ, ଆମେ କୃଷ୍ଣଙ୍କୁ ଭୁଲିଗଲେ ମଧ୍ୟ କୃଷ୍ଣ ଆମକୁ ଭୁଲିବେ, ସେ ଆମକୁ ଉଦ୍ଧାର କରିବେ। ତେଣୁ ସେ ଭକ୍ତର ଏ ଦୃଢ଼ ବିଶ୍ୱାସ ରହିବା ଆବଶ୍ୟକ ଯେ ଯେକୌଣସି ପରିସ୍ଥିତିରେ ଆମେ ଥିଲେ ମଧ୍ୟ କୃଷ୍ଣ ଆମକୁ ଉଦ୍ଧାର କରିବେ, କାରଣ ସେ ହେଉଛନ୍ତି ଉଦ୍ଧାରକର୍ତ୍ତା।